ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and good morning, happy new year all of you, my cute family. ମୁଁ ତ ଏବେ ଉଠି ଯାଇଥିଲି। ତ ଦେଖନ୍ତୁ, ତାଙ୍କ ଛାତ ପଡ଼ିଥିଲା ବୋଲି ମୋ ଗଛର ହାଲତ ସବୁ କେମିତି ହେଇଛି ଆଉ ବହୁତ ସାରା କାମ ବି ରହିଛି। ତାକୁ ମୁଁ ଉଠେଇଥିଲି, ତାପରେ ମୋ ଝିଅ ଉଠି ଯାଇଥିଲା। ତାପରେ ମୁଁ କ'ଣ କଲି ନା, ମୋ ଫାଷ୍ଟ ହେଉଛି କାମ ବେଡ଼୍ ସଜାଡ଼ିବା। ମୁଁ ଫାଷ୍ଟ ବେଡ଼୍ ସଜାଡ଼ିଦେଲି। ତାପରେ କ'ଣ କରିବି ନା, ତାକୁ ବସେଇଦେବି, ସେ ତାକୁ ଖେଳିବ କି କ'ଣ କରିବ, ତାକୁ ମୁଁ ଏନଗେଜ୍ ରଖିଦେବି। ତାପରେ ବାକି କାମ ଯାହା ମୁଁ ସବୁ କରିବି। ତ ମୁଁ ଏଠି କ'ଣ କଲି ନା, ବାସ୍ ତାକୁ ଟିକେ ମୋବାଇଲ୍ ଦେଇଦେଲି। ତ ସେ ତାର ଦେଖିଲା। ମୁଁ କହିଲି, ମୁଁ ଯାଉଛି, ମୋର ବାକି କାମ କରିଦିଏ, କମ୍ପ୍ଲିଟ୍ କରିଦିଏ, ନହେଲେ ଆଉ ସିଏ ଯଦି ମାନେ ତାକୁ କିଛି କିଛି ଏନଗେଜ୍ ନ ରଖିବ, ତ ସେ କ'ଣ କରିବ ନା, ମୋରି ପଛେ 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 ଖାଲି ବୁଲୁଥିବ ହିଁ ବୁଲୁଥିବ। ତାପରେ ମୁଁ ତାକୁ ଖାଇବାକୁ ଦେଇଦେଲି। କାଲି ରାତିରେ ମୁଁ କରିଥିଲି କ୍ଷୀରି, ପୁରୀ ଏମିତି ସବୁ କରିଥିଲି। ତ ସେ ଖାଇନଥିଲା, ଖାଲି ଶୋଇପଡ଼ିଥିଲା। ତ ମୁଁ କ'ଣ କଲି ନା, ମୁଁ କ୍ଷୀରି ରଖିଥିଲି। ତ କ୍ଷୀରି ମାନେ କିଛି ବି ଅସୁବିଧା ନାହିଁ ନା, ପେଟ ଥଣ୍ଡା ରହିବ। ତ ମୁଁ ତାକୁ ସକାଳୁ ସକାଳୁ ତାକୁ କ୍ଷୀରି ଦେଲି। ମୁଁ ଟିକେ ମାନେ ଖାଉଥାଉ, ଆଉ ବାକି ମୁଁ ତାକୁ ପରେ ଖୁଆଇଦେବି। ତ ମୁଁ ତାକୁ କ୍ଷୀରି ଦେଲି, ସେ ତାକୁ ଖାଇକି ଆସିକି ମୋ ସାଙ୍ଗେ ଫୋନ୍ ଲଗାଉଛି। କ'ଣ କରିବ, ମୋତେ ସେ ମଝିରେ ମଝିରେ ଟିକେ ଗେହ୍ଲା ନହେଲେ ତାକୁ ଜମା ଭଲ ଲାଗେନି। ଆଉ ସେ କ'ଣ କରିବ ନା, ତାକୁ ଯଦି ଗେହ୍ଲା ନ କରିବ, ମୋ ପଛେ ପଛେ ଖାଲି ବୁଲିବ, ଏପଟ ସେପଟ ଏପଟ ସେପଟ ଏପଟ ସେପଟ ହେଉଥିବ ବୋଲେ ହେଲା, କିଛି କାମ କରିବନି, ଆକୁ ଟାଣ ତାକୁ ଟାଣ ଏମିତି କରିବ। ଯେଉଁମାନଙ୍କର ଛୋଟ ପିଲା ଘର, ତ ସେମାନେ ହିଁ ବୁଝିପାରିବେ। ଆଉ କାହା କାହା ସହିତ ଏମିତି ହେଉଛି, ତ ନିହାତି କମେଣ୍ଟ କରି କହିବେ। ଆଉ ଏଠି ମୁଁ ଲଗେଇଛି, ମାନେ ପର୍ଦ୍ଦା ଲଗେଇ ଦେଇଛି, କାହିଁକିନା ସେ କଭରଟା ବହୁତ ଖରାପ ଅଛି, ତ ସେଥିପାଇଁ। ଆଉ ରେଣ୍ଟ ରୁମ୍ରେ ରହିଲେ ହେଉଛି ଯେଉଁ ପ୍ରୋବ୍ଲେମଟା, ଆଉ କ'ଣ କରିବା, ଛାଡ଼। ତ ଏଠି ମୁଁ କାଲି ତାଙ୍କ ପାଇଁ ସରପ୍ରାଇଜ୍ ପ୍ଲାନ୍ କରିଥିଲି। ତ ମୁଁ ତ ଗୋଟେ ଭିଡ଼ିଓ ବି ଅପଲୋଡ଼ କରିନଥିଲି, ମାନେ ସରି, ଭିଡ଼ିଓ କରିନଥିଲି, ତ ସରି, ଆଉ ମୁଁ କିଛି ଦେଖିପାରିଲିନି। ଆଉ ମୋର ସବୁ କାମ ଖରକା ଫୁରକା ସବୁ ସରିଯାଇଥିଲା। ବାସ୍, ଏଇଟା ହେଉଛି ମୋର ଲାଷ୍ଟ କାମ। ଲାଷ୍ଟ କାମ ନାହିଁ, ଏଇଟା ରହିଲାଣି ଆହୁରି କପଡ଼ା ଧୋଇବା, ଗାଧୋଇବା, ରୋଷେଇ ସବୁ ରହିଲାଣି। ତ ମୁଁ ଏଠି ମୋର ମାନେ ଘର ଫର କରିକି ଦେଇକି ତାପରେ କ'ଣ କଲି ନା, ପୋଛା ଲଗେଇଦେଲି। ଆଉ ଦେଖନ୍ତୁ, ମୋ ଝିଅ ସେପଟେ କ'ଣ କରୁଛି ବଦମାସ। ତାପରେ ମୁଁ ମାନେ ରୁମ୍ ସଫା କରିକି ତାପରେ ପଳେଇ ଆସିଲି କ'ଣ ବାହାରେ ପୋଛା ଲଗେଇଦେବି। ବାହାରେ ପୋଛା ଲଗେଇଦେଲା ପରେ ଯାଇକି କପଡ଼ା ଧୋଇବି। ଏଠି ମୁଁ ସେ ଆମ ସାଇଡ଼୍ ରୁମ୍ରେ ମାନେ ଅଛନ୍ତି ଆମ ଫ୍ରେଣ୍ଡ, ତାଙ୍କ ସହିତ ମୁଁ କଥା ହେଉଥିଲି। ତ ସେ ମୋତେ ପଚାରିଥିଲା ନ୍ୟୁ ଇୟର୍ ସ୍ପେଶାଲ୍ କ'ଣ କରୁଛି ଆଉ କ'ଣ କରିବା। ମୁଁ ସେ କଥା କହିଲି, ଆଉ ମାନେ ୟାଙ୍କର ଛୁଟି ନାହିଁ ନା, ତ ଛୁଟି ଥିଲେ ସିନା କ'ଣ କରିବ। ତ ଛୁଟି ନାହିଁ ତ ମୁଁ କିଛି କରିପାରିବି ନା।
ଆଜା। ସୋ ଫ୍ରେଣ୍ଡସ୍, ଏବେ ମୁଁ ଗାଧୋଇ ପାଧେଇକି ପଳେଇ ଆସିଲି। ଆଉ ଦେଖନ୍ତୁ, ମୁଁ ପୁରା ମେକଅପ୍ ଫେକଅପ୍ ନେଇଛି, ପୁରା ନ୍ୟୁ ଇୟର୍ ସ୍ପେଶାଲ୍। ତ କେମିତି ଲାଗୁଛି ତ ଆପଣ ନିହାତି କମେଣ୍ଟ କରି କହିବେ। ବେଶୀ କିଛି ନାହିଁ, ବାସ୍ ନର୍ମାଲି ଖାଲି ମେକଅପ୍ ନେଇଛି ଟିକେ, ବାସ୍ ଜଷ୍ଟ ଫାଉଣ୍ଡେସନ୍ ପୁରା ଲାଇଟଲି ଲାଗୁଛି, ବାସ୍ ହେଲା। ଆଉ ତାପରେ କ'ଣ କହିଲି, ଆମ ରୁମ୍ଟା ପୁରା ଏତେ ଲାଇଟ୍ ଲଗେଇକିନା ପୁରା ଅନ୍ଧାର। ମାନେ ମୁଁ ଦେଖୁଛି ବାହାରକୁ, ଦେଖନ୍ତୁ କେତେ ଲାଇଟ୍ ଅଛି। ଦେଖନ୍ତୁ, ଆମ ଘରକୁ ଦେଖନ୍ତୁ କେତେ ଅନ୍ଧାର। ତ ମୁଁ ଦୁଇଟା ଲାଇଟ୍ ଅନ୍ କଲା ପରେ ବି ତଥାପି ଦେଖନ୍ତୁ, ମୋ ମୁହଁରୁ ହିଁ ଜାଣିପାରୁଥିବେ କେତେ ଅନ୍ଧାର ଆମ ଘର। ମାନେ ଦୁଇଟା ଲାଇଟ୍ ବି ଆମକୁ ରୁମ୍କୁ ସଫିସିଏଣ୍ଟ ହେଉନି। ତ ମୁଁ ଭାବିଛି କି ମାନେ ଆଙ୍କୁ କହିଛି କି ଟ୍ୟୁବ୍ ଲାଇଟ୍ ଯେଉଁଗୁଡ଼ା ନାହିଁ, ସେଟା ବହୁତ ସାରା ମାନେ ବ୍ରାଇଟନେସ୍ ଦେବ, ଭଲ ଲାଗିବ। ତ ଭାବିଛି ଏ ଦୁଇଟା ଏମିତି ଲାଇଟ୍ ଜଳେଇକି କିଛି ଫାଇଦା ନାହିଁ। ଆଉ ଦେଖନ୍ତୁ, ମାମା ଏଇଠି ଆସ। ମାମାର ଆଜି ଗେଟଅପ୍। ମାମା, ନୂଆ ଡ୍ରେସ୍ ପିନ୍ଧିଛ? ନୂଆ ବର୍ଷ ଦେଖିଲ, ଏମିତି ଦେଖ, ବୁଲି ପଡ଼ିଲ, ବୁଲି ପଡ଼ିଲ। ୱାଓ, ଏପଟ ହେଲା, ତମକୁ କେମିତି ଲାଗୁଛି? କ୍ୟୁଟ୍। ଚାଲ ଚାଲ, ଖାଇବା ଚାଲ। ମୁଁ ଆଜି କ'ଣ ବନେଇଛି ନା, ଡାଲି ବନେଇଛି ଆଉ ସୋୟାବିନ୍ ବନେଇଛି। ତ ଚାଲ ଆମେ ଖାଇଦେବୁ ଦୁଇଟା। ତାପରେ କ'ଣ କରିବା, ଭାବିଛି ଝିଅକୁ ନେଇକି ଟିକେ ବାହାରକୁ ଯିବା ପାଇଁ। ତ ସିଏ ତାଙ୍କ ତ ଡ୍ୟୁଟି ପଳେଇ, ସିଏ ତାଙ୍କର ବି ଆଜି ପୁଣି ବି ଲେଟ୍, ଆଉ ଆସିବେନି। ତ ବ୍ରେକ୍ ଆସିବେ, ଆଜି ଆସିବେନି। ତ ସେ 2 ଦିନ ମାନେ କାଲି ଆଉ ଆଜି ପୁରା ମାନେ କ'ଣ କହିଲି, ପୁରା ବିଜି। ତ କ'ଣ କରିବା, ତ ଆମେ ସେଇଆକୁ ଖାଇଦେବା, ଆଉ କ'ଣ କରିବା। ଆଉ ମୁଁ କାଲି ରାତିରେ ବି ତାଙ୍କ ପାଇଁ ବନେଇଥିଲି, ଗୁଲୁଗୁଲା ବନେଇଥିଲି ଆଉ ହେଉଛି କ୍ଷୀରି ବନେଇଥିଲି, ପୁରୀ ବନେଇଥିଲି। ତ ଆମ ସବୁ ଯେତିକି ଥିଲେ ସମସ୍ତଙ୍କୁ ଦେଲି। ଆଉ ମୁଁ ଭିଡ଼ିଓ ଫିଡ଼ିଓ ସୁଟ୍ କରିଥିଲି, କାହିଁକି ମୋ ପାଖରେ ବହୁତ ଟାଇମ୍ କମ୍ ଥିଲା। ଆଉ ମାନେ ଝିଅକୁ ନେଇକି କାମ କରିବା, ଭିଡ଼ିଓ ବନେଇବା ବହୁତ ଟଫ୍।